ପ୍ରଶାସନ ଯେଉଁ କାର୍ଯ୍ୟ କରୁଛି ତାହା ଜନସାଧାରଣଙ୍କ ପାଇଁ ସୁବିଧା ପାଇଁ କରୁଛି। ତେଣୁ ସମସ୍ତ ଜନସାଧାରଣ ସେ ପ୍ରଶାସନର ନିର୍ଦ୍ଦେଶକୁ ମାନି ଚଳିବା ଉଚିତ। ଦୋକାନ ବଜାର ସବୁ ବନ୍ଦ କରିବା ଉଚିତ। ନିତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ବେଳେ ଆସି ନେବା ଉଚିତ। ଅଯଥାଟାରେ ବଜାରରେ ବୁଲିବା ଆବଶ୍ୟକ ନୁହେଁ। ଗାଡ଼ି ମଟର ଧରି ବଜାରରେ ସବୁବେଳେ ଭେଁ ଭାଁ କରିବା ଆବଶ୍ୟକ ନାହିଁ। ଆମେ ନିଜ ଘର ଭିତରେ ଆମେ ରହିବା।
ଗତକାଲି ଜନତା କର୍ଫ୍ୟୁ ଥିଲା। ଟୋଟାଲ ସବୁ ରାସ୍ତାଘାଟ ଶୂନ ହୋଇଥିଲା ଏବଂ ଦୋକାନ ବଜାର ସବୁ ବନ୍ଦ ଥିଲା। ଏବଂ କରୋନା ପାଇଁ ଆଜି ପୁଣି ରାଜ୍ୟ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ କିଛି ଦୋକାନ ବଜାର ନ ମାନି ଯେଉଁମାନେ ଖୋଲୁଥିଲେ, ପ୍ରଶାସନ ତରଫରୁ ନିଜେ ତହସିଲଦାର, ଥାନା ଷ୍ଟାଫ୍ ଆସି ଆଜି ଟୋଟାଲ ବଜାର ବୁଲି ସବୁ ଦୋକାନ ବଜାର ବନ୍ଦ କରୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରିବା ଉଚିତ। ଏଇ କରୋନା ଭଳି ମାରାତ୍ମକ ରୋଗ ରକ୍ଷା ପାଇବାକୁ ହେଲେ ଆମେ ସମସ୍ତେ ମିଶି ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା।
କରୋନାର କରାଳ ଛାୟାରେ ବିଶ୍ୱବାସୀ ଆଜି ସ୍ତମ୍ଭୀଭୂତ। ରବିବାର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ। ଜନତା କର୍ଫ୍ୟୁ ଯେନତେନ ପ୍ରକାରରେ ପାଳନ ହୋଇଥିବା ବେଳେ ଏହି ଲକଡାଉନକୁ ଲୋକେ ମାନିବାକୁ ନାରାଜ। ସୋମବାର କାଁ ଭାଁ ବନ୍ଦ ଥିବା ବେଳେ ମଙ୍ଗଳବାର ମଧ୍ୟ ଖୋଲିବାକୁ ଚେଷ୍ଟା କରିଥିଲେ। ତେବେ ଏହି ତିହିଡ଼ିରେ ମିଳିତ ଭାବେ ତହସିଲଦାର ଓ ପୋଲିସ ପ୍ରଶାସନ ଆଜି ଗୋଟି ଗୋଟି ଦୋକାନ ବନ୍ଦ କରିଛନ୍ତି। ଆମେ ତମ ପାଇଁ କାମ କରୁଛୁ, ତମେ ଘରେ ରୁହ, କରୋନା ଠାରୁ ଦୂରେଇ ରୁହ, ଏ ରହିଛି ପ୍ରଶାସନିକ ଅଧିକାରୀମାନଙ୍କର ସଚେତନତା। ତେବେ ସେ ଯାହା ହେଉନା କାହିଁକି, ଆମେ ଏଇ କରୋନାରୁ ମୁକ୍ତି ପାଇବା ପାଇଁ ଲକଡାଉନକୁ ମାନିବାକୁ ପଡ଼ିବ ଏବଂ ଆଗାମୀ ଦିନରେ କରୋନା ଯେମିତି ଆମଠାରୁ ଦୂରେଇ ରହିବ, ଏ ସଂକଳ୍ପ ନେବା ଆବଶ୍ୟକତା ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।